ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁନ୍ ମାସର 29 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମୋଗଲ ଶାସକ ଆଉରଙ୍ଗଜେବ ଶାସନ ସମୟରେ ହିନ୍ଦୁ ସେନାକୁ ମରହଟ୍ଟା ବୀର ଶିବାଜୀ ଏକତ୍ର କରି ଆଉରଙ୍ଗଜେବ ବିରୋଧରେ ଯୁଦ୍ଧ ଘୋଷଣା କରିଥାନ୍ତି। ଏ ଦିଗରେ ଶିବାଜୀଙ୍କ ଗୁରୁ ସନ୍ଥ ରାମଦାସ ତାଙ୍କୁ ଆବଶ୍ୟକ ପରାମର୍ଶ ଓ ଶିକ୍ଷା ଦେଉଥାନ୍ତି। ବହୁ ଶ୍ରମ ସ୍ୱୀକାର କରି ଶିବାଜୀ ନିଜକୁ ଗୋ ବ୍ରାହ୍ମଣ ରକ୍ଷକ ଛତ୍ରପତି ରୂପେ ପ୍ରତିପାଦିତ କରି ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥାନ୍ତି। ପ୍ରଜାମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଏକଦା ଶିବାଜୀଙ୍କ ମନରେ ଆସିଲା କି ତାଙ୍କ ଶାସନ କାଳରେ ପ୍ରଜାମାନେ ବହୁ ସୁଖରେ ଅଛନ୍ତି, କାହାର କିଛି ଅସୁବିଧା ହେଉନାହିଁ। ଏହା ଭାବି ଆନନ୍ଦରେ ତାଙ୍କ ଛାତି ଫୁଲି ଉଠିଲା। ସେ ଗର୍ବରେ ଅଧୀର ହୋଇ ବିଚାର କଲେ ଯେ ଏହିଭଳି ବେଳରେ ସେ ତାଙ୍କର ଗୁରୁଦେବଙ୍କୁ ସମ୍ମାନିତ କରିବା ଉଚିତ ହେବ। ଏହା ଶୁଣି ଗୁରୁ ସନ୍ଥ ରାମଦାସ ସ୍ଥିର କଲେ ଯେ ଶିବାଜୀଙ୍କ ଏହି ଗର୍ବ ଓ ଅହଙ୍କାର ଚୂର୍ଣ୍ଣ ହେବା ଦରକାର। ବାସ୍ତବରେ ରାଜଉଆସ ଓ ରାଜବାଟୀ ଚାରିକଡ଼େ ଓ ସନ୍ନିକଟେ ବାସ କରୁଥିବା ପ୍ରଜାମାନଙ୍କୁ ଦେଖି ଶିବାଜୀ ଏହିଭଳି ଭାବନା ରଖିଥାନ୍ତି। ଦୂରରେ ଥିବା ଗାଁ ତଥା ଜନବସତିରେ ପ୍ରଜାମାନେ କି ଦୁଃଖରେ କାଳ କାଟୁଛନ୍ତି, ତାହା ଜାଣିବା ପାଇଁ ଶିବାଜୀ କୌଣସି ସୁଯୋଗ ପାଇନଥାନ୍ତି। ଏହା ଫଳରେ ପ୍ରଜାମାନଙ୍କର ଅସୁବିଧା ସେ ଜାଣିପାରୁନଥାନ୍ତି। ସନ୍ଥ ରାମଦାସ ଶିବାଜୀଙ୍କୁ ଆଦେଶ ଦେଲେ ଛଦ୍ମବେଶ ଧାରଣ କରି ପ୍ରଜାମାନଙ୍କ ପାଖରୁ ଭିକ୍ଷା ଗ୍ରହଣ କରିବା ପାଇଁ। ମହାରାଜ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ କିମ୍ବା ଦୁଃଖ ନକରି ଗୁରୁଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ଭିକ୍ଷା ଥାଳ ଧରି ଛଦ୍ମବେଶରେ ଘର ଘର ବୁଲି ଶିବାଜୀ ଭିକ୍ଷା ମାଗିଲେ। ଏହି ସମୟ ମଧ୍ୟରେ ଦେଶର ତଥା ପ୍ରଜାମାନଙ୍କର ବାସ୍ତବ ଦୁଃଖ ଓ ଅଭାବ ଅସୁବିଧା ପ୍ରତ୍ୟକ୍ଷ ଅନୁଭବ କଲେ। ରାଜଉଆସର ଚାକଚକ୍ୟମୟ ପରିବେଶରେ ଏହିସବୁ ବିଷୟ ତାଙ୍କ ଦୃଷ୍ଟିକୁ ଆସି ନଥିଲା। ରାଜକର୍ମଚାରୀମାନେ ତୋଷାମଦ କରି ଅଯଥା ପ୍ରଶଂସା କରୁଥିଲେ ଓ ରାଜବାଟୀ ଚାରିପଟେ ଥିବା ଜନବସତିର କେବଳ ଉନ୍ନତି କରିଥିଲେ। ଏହା ତାଙ୍କର ଅନୁଭବ ହେବା ପରେ ସାରା ରାଜ୍ୟର ଅଭାବ ଅସୁବିଧା ପ୍ରତି ସେ ଦୃଷ୍ଟି ଦେଲେ। ବାସ୍ତବରେ ଗୁରୁ ରାମଦାସ ଏହିପରି ଭାବରେ ଶିବାଜୀଙ୍କୁ ସତ୍ମାର୍ଗରେ ପରିଚାଳନା କରି ଦେଶ ଓ ଦେଶର ବଡ଼ ଉପକାର କରିଥିଲେ। ଶିବାଜୀ ମଧ୍ୟ ଗୁରୁ ଆଜ୍ଞା ପାଳନ କରି ନିଜ ଦେଶର ସଂସ୍କୃତି ଓ ସଭ୍ୟତାକୁ ସମ୍ମାନ ପ୍ରଦର୍ଶନ କରି ଯୁଗ ଯୁଗ ଆମର ଯଶ ଅର୍ଜନ କରିଥିଲେ।